ଏବେ ଆପଣଙ୍କ ପାଇଁ କିଛି ବଡ଼ ଖବର, ଯାହାକି ଟିକିଏ କମିଛି ସୁନା ଆଉ ରୂପାର ଦର। ତେବେ ଆପଣମାନେ ସୁନା କିଣିବାକୁ ଗଲେ 22 କ୍ୟାରେଟ୍ ସୁନା ଦାମର କେତେ ଟଙ୍କା, ଏମିତିକି 24 କ୍ୟାରେଟ୍ର ସୁନା ଦାମର ମୂଲ୍ୟ କେତେ ଟଙ୍କା, ତା ଛଡ଼ା ରୂପା ଦାମରେ ମଧ୍ୟ କିଛି ହ୍ରାସ ହୋଇଛି। ତେବେ ଆସନ୍ତୁ ଜାଣିବା ନୂଆ ରେଟ୍ କେତେ, ଆପଣମାନେ କିଣିବାକୁ ଗଲେ କେତେ ଟଙ୍କା ଦେଇ କିଣିବେ, ଯାହାକି ଭୁବନେଶ୍ୱର ରେଟ୍ ବାହାରି ଆସିଛି। ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଗତ 2-3 ଦିନ ଧରି ଲଗାତାର ବଢ଼ିବା ପରେ ଆଜି ସୁନା ଦର କିଛି ପରିମାଣରେ କମିଛି। ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଦର 40,710 ଟଙ୍କା ରହିଛି, ଯାହା ଗତକାଲି 40,820 ଟଙ୍କା ଥିଲା। କାଲିର ଦାମଠାରୁ ଆଜି 110 ଟଙ୍କା କମିଛି। ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 44,410 ଟଙ୍କା ରହିଛି। ଗତକାଲିର ମୂଲ୍ୟ 44,550 ଟଙ୍କା ରହିଥିଲା। ଗତକାଲିର ମୂଲ୍ୟ ଅପେକ୍ଷା ଆଜି 140 ଟଙ୍କା କମିଯାଇଛି। ଆଉ ତା ସହିତ ସୁନା ଭଳି ରୂପା ଦାମ ମଧ୍ୟ ଖସିଛି। ଆଜି ରୂପାର ନୂଆ ଦାମ 48,190 ଟଙ୍କାର ଖସି 48,130 ଟଙ୍କାରେ ଆସିଯାଇଛି। ଏହା ପୂର୍ବରୁ ଗୁରୁବାର 1 କିଲୋଗ୍ରାମ ରୂପାର ନୂଆ ଦାମ 35 ଟଙ୍କା ବୃଦ୍ଧି ପାଇ 48,130 ଟଙ୍କାରେ ପହଞ୍ଚି ଯାଇଥିଲା। ପୂର୍ବରୁ ବୁଧବାର ଦିଲ୍ଲୀ ସର୍ଫା ବଜାରରେ ରୂପା ଦାମ ହ୍ରାସ ପାଇ 48,144 ଟଙ୍କା ପ୍ରତି କିଲୋଗ୍ରାମରେ ପହଞ୍ଚି ଯାଇଥିଲା। ମଙ୍ଗଳବାର ରୂପା 48,974 ଟଙ୍କା ପ୍ରତି କିଲୋଗ୍ରାମ ଦରରେ ବନ୍ଦ ପଡ଼ିଥିଲା। ସୂଚନାଯୋଗ୍ୟ, ଆନ୍ତର୍ଜାତୀୟ ବଜାରରେ ଦାମ ହ୍ରାସ ପାଇବା ଯୋଗୁଁ ଘରୋଇ ମାର୍କେଟରେ ମଧ୍ୟ ସୁନା ଓ ରୂପାର ଦାମ ହ୍ରାସ ପାଇଛି।